ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମିକ୍ସ ଆଚାର ତିଆରି କରି ଦେଖେଇବି ସଠିକ୍ ଭାଗ ମାପରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଏଠି କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ଅଧ କେଜି, ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ଟିକେ ଫ୍ୟାନ୍ ତଳେ ମୁଁ ଗୋଟେ ଘଣ୍ଟା ପାଇଁ ରଖିଦେଇଥିଲି। ଲେମ୍ବୁ, ଆମ୍ବ ଏବଂ ଗାଜରକୁ ମଧ୍ୟ ସମାନ ଭାବରେ ମୁଁ ଧୋଇକିରି ଫ୍ୟାନ୍ ତଳେ ହିଁ ରଖିଦେଇଥିଲି। ଏକ୍ସଟ୍ରା ଯେଉଁ ପାଣିଟା ଭଲ ଭାବରେ ଶୁଖି ହେଇଯାଇଛି। ତ ଏବେ ଏ ଲଙ୍କାରୁ ଡେମ୍ପ ଯାକ ସବୁ ଛଡ଼େଇ ନେବି ଏବଂ ଟିକେ ଟିକେ କାଟି ନେବା ଲଙ୍କାରୁ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଯାକ ଛଡ଼େଇ ନେବି। ଟିକେ ଟିକେ ଖାଲି କାଟି ନେବାକୁ ହେବ, ତା ଦେହରେ ମସଲାଟା ମଧ୍ୟ ଭଲ ଭାବରେ ସେଟ୍ ହେଇଯିବ। ଏବେ ଗାଜରକୁ ମଧ୍ୟ କାଟି ନେବି। ଉପରେ ଯେଉଁ ଚୋପାଟା, ସେ ଚୋପାଟାକୁ ମୁଁ ଛଡ଼େଇ ନେଇଛି। ଛୋଟ ଛୋଟ ଆକାରରେ କାଟି ନେବି ସବୁ ଯାକ। ଦେଖନ୍ତୁ, ଗାଜରକୁ ମଧ୍ୟ ମୁଁ କାଟି ନେଇଛି। ଏବେ ଆମ୍ବକୁ ମଧ୍ୟ କାଟି ନେବି ଛୋଟ ଆକାରରେ, ବେଶୀ ବଡ଼ କରିବିନି। ଆମ୍ବକୁ ମଧ୍ୟ ମୁଁ କାଟି ନେଇଛି। ଏବେ ସାମାନ୍ୟ ଟିକେ ହଳଦୀ ପାଉଡ଼ରକୁ ମୁଁ ଗୋଳେଇ ନେବି। ଆମ୍ବଟା କଳା ପଡ଼ିବନି, କାହିଁକିନା ଟିକେ ଟାଇମ୍ ଲାଗିବ ଏ ଆଚାରଟା ତିଆରି କରିବା ପାଇଁ। ସବୁ ଯାକ ରେଡ଼ି କଲା ପରେ ଯାଇକରି ଆଚାରଟା ତିଆରି କରିବି। ଲେମ୍ବୁକୁ ମଧ୍ୟ ମୁଁ କାଟି ନେବି। ତ ଯେଉଁ ମଞ୍ଜି ଅଛି ଲେମ୍ବୁରେ, ସେ ମଞ୍ଜିଟାକୁ ମଧ୍ୟ ବାହାର କରିନେବି। ଏବେ ଦେଖନ୍ତୁ, ସବୁ ଯାକ ମଧ୍ୟ ମୁଁ ଅଲରେଡ଼ି କଟା ହେଇଗଲାଣି। ମୁଁ ଏଠି କିଛି ସୋରିଷ, ଦେଖନ୍ତୁ, ଏଇ କଳା ସୋରିଷ ଏବଂ ଧଳା ସୋରିଷ, ତାକୁ ଭଲ ଭାବରେ ଧୋଇ ନେଇଥିଲି ଏବଂ ଖରାରେ ମଧ୍ୟ ମୁଁ ଶୁଖାଇ ନେଇଛି। 2 ଟେବୁଲ୍ ସ୍ପୁନ୍ କଳା ସୋରିଷ ଏବଂ 2 ଟେବୁଲ୍ ସ୍ପୁନ୍ ଧଳା ସୋରିଷ। ଏବେ ଏହାକୁ ଗୁଣ୍ଡ କରିନେବା ଦରଦରା ଟାଇପ୍ର। ଗୋଟେ ମିକ୍ସିଂ ଜାର୍ରେ କଳା ସୋରିଷ ଏବଂ ଧଳା ସୋରିଷକୁ ମଧ୍ୟ ମୁଁ ନେଇନେଲି। ଏବେ ଗୁଣ୍ଡ କରି ଆଣିବା। ଏବେ ଦେଖନ୍ତୁ, ସୋରିଷ ଯାକ ମୁଁ ଗୁଣ୍ଡ କରି ନେଇଛି ଦରଦରା ଟାଇପ୍ର। ଦେଖନ୍ତୁ, ଏଇଭଳି ଭାବରେ ହିଁ ଗୁଣ୍ଡଟା ହେବ, ବେଶୀ ପ୍ଲେନ୍ ହେଲେ ଭଲ ଲାଗିବନି। ଏବେ ଗୋଟେ ବଡ଼ ଜାଗାରେ ଏ ସୋରିଷ ଗୁଣ୍ଡକୁ ଢାଳି ନେଲି। ଏବେ ପକାଇ ନେବା ସୋରିଷ ତେଲ। ମୁଁ ଏଠି ଇଞ୍ଜିନ୍ର ତେଲଟା ନେଇଛି। ତେଲଟା ଆପଣମାନଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ ଦେଇପାରିବେ। ମୁଁ ଏଠି ପାଖାପାଖି 200 ଗ୍ରାମର ତେଲକୁ ପକାଇ ନେଲି। ଏବେ ଟିକେ ଗୋଳେଇ ନେବା। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଖିକିରି ହିଁ ପକାଇବାକୁ ହେବ। ଏବେ ପକାଇ ନେବା ଲଙ୍କା powder 1 table spoon, red chilli powder 2 table spoon. ଏଇଟା କଲର୍ ପାଇଁ, କଲର୍ଟା କିନ୍ତୁ ବହୁତ ବଢ଼ିଆ ଆସିବ। ଏବେ ଆଉ ଟିକେ ଗୋଳେଇ ନେବା। ଏବେ ପକାଇ ନେବା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଏବଂ ଭିନେଗାର। ଭିନେଗାର ଏଠି ମୁଁ ଗୋଟେ କପ୍ ପକାଇବି। ଦେଖନ୍ତୁ, ଭିନେଗାର ଦେବା ଦ୍ୱାରା ଆଚାରଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ହେବନି। ତ ଏତେ ଗୁଡ଼ା ଆଚାର ସାଙ୍ଗେ ସାଙ୍ଗେ ତ ଖାଇ ହେବନି, ଯାହାହେଲେ ରହିବ ବହୁତ ଦିନ। ସେ ଭିନେଗାରଟା କିନ୍ତୁ ନିହାତି ଆବଶ୍ୟକ ଏଇ କଞ୍ଚା ଆମ୍ବ ଆଚାରରେ। ଆମ୍ବ ଆଚାର ହେଉ, ଯେକୌଣସି ଆଚାରରେ, ବିଶେଷ କରି କଞ୍ଚା ଆଚାରରେ ଭିନେଗାରଟା ହିଁ ଦେବା ଦରକାର। ଏବେ ପକାଇ ନେଲି ଆମ୍ବ, ଲେମ୍ବୁ ଏବଂ ଗାଜର, ତାକୁ ମଧ୍ୟ ପକାଇ ନେଲି। ଏବେ ପକାଇ ନେବା ଲଙ୍କା। ଏ ଲଙ୍କାଟା କିନ୍ତୁ ପ୍ରବଳ ରାଗ ଲଙ୍କା। ଏବେ ସବୁଯାକ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏ ମିଶ୍ରଣଟା ବି ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି। ଆଚାରଟା ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ବି ମଧ୍ୟ ଏଇଭଳି ଭାବରେ ମଧ୍ୟ ଖାଇ ହେବ। ଆର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଏବେ ୟାକୁ ଟିକେ ସାଇଡ଼୍ କରିନେବି। ମୁଁ ଏଠି 2ଟା ପ୍ଲାଷ୍ଟିକ୍ ଜାର୍ ନେଇଛି। ତ ମୋ ପାଖରେ ଯେହେତୁ କାଚ ଜାର୍ ନାହିଁ, ତ ମୁଁ ଏଠି 2ଟା ଜାର୍ ନେଇଛି। ଆଗ ଏଇ ବଡ଼ ଜାର୍ରେ ପୂରେଇ ନେବି। ଯଦି ଆବଶ୍ୟକ ହେବ ଛୋଟ ଜାରଟାରେ ହିଁ ରଖିବି, କିନ୍ତୁ ଆଚାରଟା ଆକ୍ଚୁଆଲି କାଚ ଜାରରେ ହିଁ ରହିଲେ ଭଲ ହୁଏ। ତ ମୋ ପାଖରେ କାଚ ଜାର୍ ନାହିଁ ଯେହେତୁ ପ୍ଲାଷ୍ଟିକ୍ ଜାର୍ରେ ରଖିଲି। ଦେଖନ୍ତୁ, ଗୋଟେ ଜାର୍ରେ ହିଁ ସବୁଯାକ ରହିଗଲା। ଏ କିନ୍ତୁ ଖରାରେ ଦେଲା ପରେ କିନ୍ତୁ ବହୁତ କମିଯିବ। ଏବେ ତାକୁ ମୁହଁ ବନ୍ଦ କରିଦେବି ଯେଉଁ ଡବାର। ଆଉ ଖରାରେ କଣ୍ଟିନ୍ୟୁ ବୋଧେ 8-10 ଦିନ ଖଣ୍ଡେ ବସିବାକୁ ହେବ, ତାପରେ ଯାଇକିରି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଚାର ଆମର ରେଡ଼ି ହେଇଗଲାଣି। ତ ଖରାରେ ଦେଲା ପରେ ତାପରେ ପୁଣି ଦେଖେଇବି। ଏବେ ଡବାର ମୁହଁକୁ ମଧ୍ୟ ମୁଁ ବନ୍ଦ କରିନେବି। ଭଲ ଭାବରେ ଟାଇଟ୍ କରିନେବା। ଏବେ ଖରାରେ ରଖିଦେବି। ମୁଁ 2ରୁ 3 ଦିନ ଭିତରେ ଦେଖେଇବି, ନହେଲେ ଯେଉଁ ଆଚାରଟା ପିଲାମାନେ ଖାଇଦେବେ ସବୁ। ଭଲ হয় ଏ ଆଚାରଟା, ମୁଁ ବହୁତ ଥର କରିଛି ଏ ଆଚାରଟା। ଏବେ ଖରାରେ ରଖିନେବି, 2ରୁ 3 ଦିନ ପରେ ଦେଖେଇବି। ଏବେ ଦେଖନ୍ତୁ, ମୁଁ 3 ଦିନ ପରେ ଡବାଟାକୁ ଦେଖାଉଛି। ଦେଖନ୍ତୁ, ତାର କଲର୍ ବି ମଧ୍ୟ ଚେଞ୍ଜ ହେଇଯାଇଛି, ବହୁତ କମିଯାଇଛି। ଆହୁରି କିନ୍ତୁ 8 ଦିନ ଖଣ୍ଡେ ଖରାରେ ହିଁ ଏଇଭଳି ଭାବରେ ରଖିବାକୁ ହେବ। ଏ ଯେଉଁ ସବୁ ଜିନିଷ ବି ନରମ ହେଇଯାଇଛି, ଲେମ୍ବୁ, ଗାଜର ଏବଂ ଆମ୍ବ ବି ମଧ୍ୟ ନରମ ହେଇଯାଇଛି। ମୁଁ ଗୋଟେ ଉଠେଇକିରି ଦେଖାଉଛି। ଦେଖନ୍ତୁ, ଏଇଟା ଲେମ୍ବୁଟା କେତେ ସଫ୍ଟ ହେଇଯାଇଛି। ଏ ଆଚାର କିନ୍ତୁ ଆମର ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ଏହାକୁ ଭାତ, ରୁଟି ସହିତ ମଧ୍ୟ ଖାଇପାରିବେ। ଡବାରୁ ବାହାର କରିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଆଚାର ଆମର ରେଡ଼ି ହେଇଗଲାଣି। ମୁଁ ଗୋଟେ ବାଉଲରେ ମଧ୍ୟ ଅଜାଡ଼ିକିରି ଦେଖାଉଛି। ଦେଖନ୍ତୁ, ଡବା ଭିତରେ ଏତେଟା ଜଣା ପଡ଼ିନଥିଲା। ଦେଖନ୍ତୁ, ଏବେ ପୁଣି ଡବା ଭିତରେ ମୁଁ ରଖିନେବି। ଏ ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଆଚାର ରେସିପି।